ରାଜଧାନୀରେ ଚାଞ୍ଚଲ୍ୟ। ଅପହରଣ ଉଦ୍ୟମ ବେଳେ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଯୁବତୀ। ଜୟଦେବ ବିହାର ଅଞ୍ଚଳରେ ଘଟଣା ଘଟିଛି। ଯୁବତୀଙ୍କ ମୁଣ୍ଡ, ହାତ, ଗୋଡ଼ରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ପାଇଁ ମେଡିକାଲ ପଠାଇଛି ପୋଲିସ। ଯୁବତୀ ଜଣକ ଆଚାର୍ଯ୍ୟ ବିହାର ଅଞ୍ଚଳରୁ ଏକ ଅଟୋରେ ନୟାପଲ୍ଲୀ ଘରକୁ ଆସୁଥିଲେ। ପୂର୍ବରୁ ଅଟୋରେ ବସିଥିବା ଅନ୍ୟ ଜଣେ ମହିଳା ତାଙ୍କୁ ଟଣାଭିଡ଼ା କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ମୁହଁକୁ ଏକ କପଡ଼ାରେ ବେହୋସ କରିବାକୁ ଚେଷ୍ଟା କରୁଥିବା ବେଳେ ପାଟି କରି ଚଳନ୍ତା ଅଟୋରୁ ଡେଇଁ ପଡ଼ିଥିଲେ ଯୁବତୀ ଜଣକ। ଏନେଇ ଥାନାରେ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଖୋଲତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ।
ଆଚାର୍ଯ୍ୟ ବିହାର ରହୁଛି। ସେ ଆସୁଥିଲା ନୟାପଲ୍ଲୀ ଆମ ରୁମ୍କୁ, ଘରକୁ। ବାଟରେ ଚାଲୁ ନର୍ମାଲ୍ ଅଟୋରେ ଆସୁଥିଲା, ଅନଲାଇନ୍ ଅଟୋ ନୁହଁ। ତ ଅଟୋରେ ଆସିବା ପରେ ଜୟଦେବ ବିହାର ଓଭର ଉପରେ ତ ଜଣେ ଅଟୋ, ସେ ଅଟୋରେ ଦୁଇ ଜଣ ଥିଲେ, ଜଣେ ଚଲାଉଥିଲେ, ପଛରେ ଜଣେ ଲେଡ଼ିଜ୍ ଜଣେ ବସିଥିଲେ। ତ ସେ ଲେଡ଼ିଜ୍ ଜଣେ ତାଙ୍କୁ ମିସବିହେଭ୍, ଖରାପ ବ୍ୟବହାର କରିବା ସାଙ୍ଗରେ ତାଙ୍କୁ ଟଣା ଓଟରା କଲେ ଆଉ ତାଙ୍କୁ ଗୋଟେ କପଡ଼ା ଟାଇପ୍ର ବାହାର କରି ମୁହଁରେ ଦେଲେ। ଇଏ କଲ୍ କରିବା ଯେତେବେଳେ ମୋବାଇଲଟା ବାହାର କଲେ, ତାଙ୍କ ମୋବାଇଲଟା ବି ଧରିଲେ। ଇଏ ଆଉ କିଛି ବାଟ ନ ପାଇ ଅଟୋରୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ, ତାଙ୍କ ପଛ ପଟଟା ମାଡ଼ ହେଇଛି। ଭାବୁଛୁ କ'ଣ କିଡ଼ନାପ୍ କି କ'ଣ କରିବାକୁ ଚାହୁଁଥିଲେ ଆଉ ସେଇଠି ଜିନିଷ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, ପୋଲିସର ତଦନ୍ତରୁ କିଛି ବି ସୂଚନା ମିଳିପାରିଲାଣି? ଇଏ ଘଟଣା ପ୍ରକୃତରେ କ'ଣ ରହିଥିଲା? ଅପହରଣ ଉଦ୍ଦେଶ୍ୟରେ କିଏ ନେଉଥିଲେ? ଅଟୋ ଚାଳକ, ସେ ମହିଳା ଜଣକ, ସେମାନେ କିଏ? କିଛି ବି ସୁରାକ?
ଦେଖନ୍ତୁ, ସାଂଘାତିକ ଘଟଣା। ବର୍ତ୍ତମାନ ଇଏ କିଛି ଦିନର ବିରାମ ପରେ, କାରଣ ପୂର୍ବରୁ ଆପଣ ଜାଣିଥିବେ ବରଗଡ଼ ଥାନା ଜୁଡିକ୍ସନରେ ଜଣେ ଯୁବକ ଏଭଳି ଭାବରେ କାଣ୍ଡ ଘଟାଇଥିଲେ। ଜଣେ ଯୁବତୀକୁ ଚଳନ୍ତା ଅଟୋରେ ଅସଦାଚରଣ କରିବା ସହିତ ତାଙ୍କୁ ଯେତେବେଳେ ପ୍ରତିବାଦ କରିଥିଲେ ଯୁବତୀ, ତାଙ୍କୁ ତଳ ପକେଇ ମାଡ଼ ମାରିଥିଲେ। ତ ସେ ଘଟଣା ଜଣକୁ ଗିରଫ ମଧ୍ୟ କରାଯାଇଥିଲା 15 ଘଣ୍ଟା ଭିତରେ। କିନ୍ତୁ ଇଏ ଯୋଉ ଘଟଣା, ଇଏ ସାଂଘାତିକ ଘଟଣା। ଏଠି ଚଳନ୍ତା ଅଟୋରେ ମହିଳାଙ୍କୁ ଅପହରଣ କରିବାକୁ ଚେଷ୍ଟା କରାଯାଇଛି, ମୁହଁରେ ଗୁଡେଇ ଦେବାକୁ ଚେଷ୍ଟା କରାଯାଇଛି, ମହିଳା ଡେଇଁ ପଡିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳା ଜଣକ ଚଳନ୍ତା ଅଟୋ ଡେଇଁକି ଇଞ୍ଜର୍ଡ ହେଇଛନ୍ତି, ମୁଣ୍ଡ ଫାଟିଛି। ପୋଲିସ ବର୍ତ୍ତମାନ ଏହାର ତଦନ୍ତ କରୁଛି, ବିଭିନ୍ନ ଜାଗାରେ ଚଢାଉ କରୁଛି, ଟ୍ରେସିଂ ଚାଲିଛି ସେ ଅଟୋର, ଯେ କୁଆଡେ ଗଲା, କେଉଁଠି କୋଉ ପଟକୁ ଯାଉଥିଲା, କଣ ହେଇଥାନ୍ତା, କୋଉଠିକି ନେଇଥାନ୍ତା, କିଏ ସେ ମହିଳା, ଯେ ମହିଳା ହେଇ ମଧ୍ୟ ମହିଳାକୁ ଏମିତି ଆକ୍ରମଣ କରୁଥିଲେ, ଅପହରଣ କରିବାକୁ ଉଦ୍ୟମ କରିଥିଲେ, ଯାହାକି ଉକ୍ତି ବାଢିଛନ୍ତି ଡ୍ରାଇଭର ଜଣକ। ଏଇ ତାଙ୍କ ଭାଇ ମଧ୍ୟ
ନିହାତି ଭାବରେ ସୁନୀଲ, ଏ ବାବଦରେ କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ସାଂଘାତିକ କଥା ହେଉଛି, ଜଣେ ମହିଳା ହୋଇ ଜଣେ ଯୁବତୀଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଇଏ କିଛି ର୍ୟାକେଟ୍ କାମ କରୁଛନ୍ତି କି ରାଜଧାନୀରେ ଯେଉଁମାନେ ଅପହରଣ କରୁଛନ୍ତି ଏଭଳି ଅବସ୍ଥାରେ, ନା ଆଙ୍କର କିଛି ଆଗରୁ କିଛି କାହା ସହିତ ଶତ୍ରୁତା କିଛି ରହିଥିଲା ଯୁବତୀଙ୍କର? ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ପୋଲିସର ତଦନ୍ତ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ।